ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଚୈତ୍ର ପର୍ବର ଅନନ୍ୟ ଅଂଶବିଶେଷ ହେଉଛି ଉଡ଼ା ପର୍ବ। ଉତ୍ତର ସାହି ଓ ଦକ୍ଷିଣ ସାହିର ଦୁଇ ପାଟଭକ୍ତା ଶ୍ରୀଯୁକ୍ତ କହ୍ନେଇ ରଣା ଓ ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର ରଣାଙ୍କ ପୂର୍ଣ୍ଣ ତତ୍ତ୍ୱାବଧାନରେ 38 ଜଣ ଭକ୍ତା ଏହି ଉଡ଼ା ପର୍ବରେ ସାମିଲ ହୋଇଥିଲେ। ମୟୁରଭଞ୍ଜ ଇତିହାସରେ ରାଜତନ୍ତ୍ର ଅମଳରୁ ବାରିପଦା ରାଜମହଲ ସମ୍ମୁଖରେ ପଣା ସଂକ୍ରାନ୍ତି ଦିନ ଉଡ଼ା ପର୍ବ ପାଳିତ ହୋଇଆସୁଅଛି କେଉଁ ଆବାହମାନ କାଳରୁ, ଯେଉଁ ରାଜମହଲ ଆଜିର ଏମ୍ପିସି ଜୁନିୟର କଲେଜ ନାମରେ ପରିଚିତ। ଶ୍ରୀ ଶ୍ରୀ ହରିବଳଦେବ ଜୀଉଙ୍କ ଦ୍ୱିତୀୟ ଶ୍ରୀକ୍ଷେତ୍ର ନିବାସୀ ଦେବୋତ୍ତର ବିଭାଗ ଏହି ଉଡ଼ା ପର୍ବର ପରିଚାଳନା କରନ୍ତି। ପଣା ସଂକ୍ରାନ୍ତିର 7 ଦିନ ଅର୍ଥାତ୍ ଏକ ସପ୍ତାହ ପୂର୍ବରୁ ଯଥା 7 ଏପ୍ରିଲ ଦିନଠାରୁ ଭକ୍ତାମାନେ ଉପବାସ ରହି ଚିତ୍ତ ଶରୀର ଶୁଦ୍ଧ ପବିତ୍ର କରି ପାରମ୍ପରିକ ନୃତ୍ୟ କୀର୍ତ୍ତନ ସହିତ ମା ଅମ୍ବିକାଙ୍କ ମନ୍ଦିରରେ ପହଞ୍ଚିଥାନ୍ତି। ସେଠାରେ ସବୁ ଭକ୍ତା ଏବଂ ପାଟଭକ୍ତା ମିଶି ହାକୁଣ୍ଡା ପୂଜା କରି ଭକ୍ତା ହୋଇ ପଇତା ଧାରଣ କରନ୍ତି ଏବଂ ସହରର ବିଭିନ୍ନ ଶିବ ମନ୍ଦିର ସହିତ ଥାନା ମଧ୍ୟରେ ଥିବା ମା ଥାନେଶ୍ୱରୀ, ସତ୍ୟନାରାୟଣ ମନ୍ଦିରରେ ଥିବା ପ୍ରଭୁ ଚନ୍ଦ୍ରଶେଖର ଏବଂ ରାଜପ୍ରାସାଦ ସମ୍ମୁଖରେ ଥିବା ଶିବଶମ୍ଭୁଙ୍କୁ ପୂଜା ଆରାଧନା କରନ୍ତି। 7 ତାରିଖଠାରୁ 14 ତାରିଖ ପର୍ଯ୍ୟନ୍ତ ଦୀର୍ଘ 7 ଦିନ ଏହି କ୍ରମରେ ଭକ୍ତା ଓ ପାଟଭକ୍ତା ପର୍ବ ଶେଷ ବା ସମାପନ ଦିବସରେ ଉଡ଼ା ପର୍ବ ସଂଗଠିତ ହୁଏ। ସମଗ୍ର ଜିଲ୍ଲାରୁ ହଜାର ହଜାର ଶ୍ରଦ୍ଧାଳୁ ଏହି ଉଡ଼ା ପର୍ବ ଦେଖିବାକୁ ଧାଇଁ ଆସିଥାନ୍ତି। ଏ ବର୍ଷ ମଧ୍ୟ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଜିଲ୍ଲା ପ୍ରଶାସନର ସମ୍ପୂର୍ଣ୍ଣ ସହଯୋଗ ମଧ୍ୟରେ ସୁରୁଖୁରୁରେ ଏ ବର୍ଷର ଉଡ଼ା ପର୍ବ ପରିସମାପ୍ତି ହୋଇଛି।